ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ମୋ ଝିଅ ଆଜି ରେଡ଼ି ହେଇଛି ସ୍କୁଲ ଯିବା ପାଇଁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ସେ ପୁରା ରେଡ଼ି ହେଇସାରିଛି, ହେଲେ ଏବେ ଯିବ। ମାମା, ବାଏ ବାଏ ବାଏ। ଝିଅଟି ସ୍କୁଲ ପଳେଇଲା। ମୁଁ ଏଠି ସାନ୍ମି ବାବାଙ୍କ ପାଇଁ ଟିଫିନ୍ ଆଉ ପାଣି ବୋତଲ ରେଡ଼ି କରିଦେଇଛି। ସେ ଏବେ ଯାଇଛନ୍ତି ଝିଅକୁ ଆଣିବାକୁ, ଆଉ ତାପରେ ମୁଁ ତାଙ୍କର ଟିଫିନ୍ ବ୍ୟାଗ୍ରେ ପ୍ୟାକିଂ କରିଦେବି। ଆଉ ସେ ଏବେ ଝିଅକୁ ଛାଡ଼ି ଦେଇକି ତାପରେ ଦୋକାନ ପଳେଇଯିବେ। କିନ୍ତୁ ମୋ ଝିଅ ଆସିଗଲା। ବାବା ତାକୁ ନେଇକି ଆସିଗଲେ। ମ୍ୟାକ୍ସ କାଇଁ? ବ୍ୟାଗ୍ ନେଇକି ଆସୁନ। ଟିଫିନ୍ ବ୍ୟାଗ୍ ତଳକୁ ନେଇକି ଯିବି।
ये पूरी फिल्म सिटी मेरे दादाजी की है। उन्होंने 111 रुपए चंदा दिया था, तब जाके फिल्म सिटी का काम शुरू हुआ था। ये कॉकरोच चल निकल कैसे? हमारा नहीं रे, तेरे निकलने का टाइम हो गया। Bye bye.
लगता है इन सबको फिल्म सिटी पसंद नहीं आई, लेकिन ऐसे जाने की क्या जरूरत थी?
ସେ ଟିଭି ଦେଖି ଦେଖି ଖାଉଛି।
अच्छा सब लोग फास्ट चला रे बाबा।
कल होगी समुद्र चला गया खाने ताजा ताजा सी फूड। हॉबी को परेशान करने छगन मगन गगन भी आ गए हॉलीवुड। जिमरो ट्रेन रोको।
ସେ ସବୁବେଳେ ହାତରେ ଖାଏ, ମୁଁ ତାକୁ କେବେ ବି ଖୁଆଏନି। ସେ 3 ବର୍ଷ 2.5 ବର୍ଷ ପାଖରୁ ସେ ସବୁବେଳେ ହାତରେ ଯାହା ବି ଖାଏ ଟିକେ ଟିକେ, ସେ ସବୁବେଳେ ହାତରେ ଖାଏ। ମୁଁ ତାକୁ କେବେ ଖୁଆଏନି। ଆଜି ଟିକେ ଛତୁଆ ସେ ଖାଇବାକୁ ମାନେ ଭଲ ପାଏନି, ସେଥିପାଇଁ ତାକୁ ମୁଁ ଖୁଆଇ ଦେଉଛି ଟିକେ। ତାର ଛତୁଆ ପସନ୍ଦ ନୁହଁ, ମୁଁ ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଛି। ତାର ଯେଉଁ ଜିନିଷଟା ସେ ଖାଇବାକୁ ଭଲ ପାଏନି, ମୁଁ ତାକୁ ଖୁଆଇ ଦିଏ। ମାନେ ଇଆଡ଼େ ସିଆଡ଼େ କଥା କହିକି ତାକୁ ବୁଲେଇକି।
मैं तो फिर वापस आ गया।
ଆଉ ଅଳ୍ପ ଖାଇଦେ।
मेरे बिना बोले एक्शन शुरू हो गया।
ନା, ଆଉ ଦୁଇଥର ହବ। ଏଇଟା ସେ ଖାଉଛି ମିକ୍ସ ଛତୁଆଟା, ଯାହାକି ଏଥିରେ ଘରେ ମୁଁ ବନେଇଛି। କାଲି ସବୁ ଦହି ପଣା ପିଇକି ସବୁ ତଣ୍ଟି ପୁରା ଦରଜ କରିଯାଇଛି। ମୁଁ ଏଠି କଲରା ଆଳୁ ଚିପ୍ସ ବନେଇବି। ମୁଁ ଏଥିରେ ମଇଦା ଆଉ ବେସନ ଆଉ ଲୁଣ ହଳଦୀ ପକାଇ ଦେଇଛି। ଆକୁ ଆମେ ଭଲ ଭାବେ ଗୋଳେଇ ନେବା।
ବେଶୀ ପାଣିଆ କରିବେନି, ଶୁଖା ଶୁଖା କରିକି ଗୋଳେଇବେ। ଆପଣମାନେ ଆକୁ ଭଲ ଭାବେ ଗୋଳେଇ ସାରିଲା ପରେ ଯଦି ଦରକାର ହୁଏ ତାହେଲେ ଆପଣମାନେ ପାଣି ଦେବେ, ନହେଲେ ପାଣି ଦେବେନି। ପାଣିଆ ହେଇଗଲେ ଭଲ ଲାଗିବନି। ମୋର ଆଉ ଟିକେ ପାଣି ଦରକାର ହେଲା। ଦେଖନ୍ତୁ, ମୁଁ ଏବେ ତାକୁ ଛାଣି ନେବି। ଏମିତି ଶୁଖା ଶୁଖା ହେଇ ରହିବ। ମୁଁ ୟାକୁ ଛାଣି ନେବି। ମୁଁ ଏଠି ଖାଇବା ସବୁ ବଢ଼ା ବଢ଼ି କରିକି ନେଇ ଆସିଛି। ଝିଅ ଏଠି ବସିକି ଖାଉଛି, ମୁଁ ଏଠି ଖାଉଛି, ବୋଉ ଏଠି ଖାଉଛନ୍ତି ବସିକି। ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, ଏଠି ଭେଣ୍ଡି ଭଜା, କାଙ୍କଡ଼ ଆଳୁ ଭଜା, କଲରା ଚିପ୍ସ ଆଉ ଲେମ୍ବୁ ଲଙ୍କା। ଯେହେତୁ ଆଜି ମଙ୍ଗଳବାର, ସାଧାରେ ମୁଁ ଏଠି କଲରା ଚିପ୍ସଟା କରିଛି ସାଧାରେ। ଝିଅର ଆମ୍ବ ଏକ୍ସଟ୍ରା। ଦେଖନ୍ତୁ କେତେ ଜୋର ଖରା କରୁଛି, ରାସ୍ତାରେ ଗୋଟେ କେହି ଲୋକ ଫୋକ ଯାଉନାହାନ୍ତି। ଏତେ ଜୋର ଖରା ଗରମ ହେଉଛି ଯେ